ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ଏକ୍ସକ୍ଲୁସିଭ। ଆଜି ଆମେ କଥା ହେବୁ ଓଡ଼ିଶା ରାଜନୀତିର ଏକ ଚର୍ଚ୍ଚିତ ଅଧ୍ୟାୟ ଉପରେ। କେମିତି ଦିଲୀପ ରାୟ ନିଜ ରାଜନୈତିକ ଚାଲରେ ନବୀନ ପଟ୍ଟନାୟକଙ୍କୁ ଚକମା ଦେଇଥିଲେ ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ଦିଲୀପ ରାୟ ଜଣେ ଅନୁଭବୀ ଓ ପୁରୁଣା ନେତା। ସେ କେନ୍ଦ୍ରରେ ମନ୍ତ୍ରୀ ଥିଲେ, ରାଜ୍ୟରେ ମଧ୍ୟ ପ୍ରଭାବଶାଳୀ ଚେହେରା ଭାବେ ପରିଚିତ। ତାଙ୍କର ରାଜନୈତିକ ଯାତ୍ରାରେ ଅନେକ ଉତରାଚଢ଼ାવ ଦେଖାଯାଇଛି। ଏକ ସମୟରେ ସେ ଶାସକ ଦଳ ସହ ନିକଟତର ଥିଲେ, କିନ୍ତୁ ରାଜନୀତିରେ ସମୟ ବଦଳିଲେ ସମୀକରଣ ମଧ୍ୟ ବଦଳିଯାଏ। ଯେତେବେଳେ ରାଜ୍ୟସଭା ନିର୍ବାଚନରେ ସମୟ ଆସିଲା, ସେତେବେଳେ ସବୁ ଦଳ ନିଜ ଗଣିତ ଗଢୁଥିଲେ। ଏ ସମୟରେ ଦିଲୀପ ରାୟ ଅଚାନକ ନିଜର ରଣନୀତି ବଦଳାଇଲେ। ସେ ସ୍ୱାଧୀନ ଭାବରେ ମଞ୍ଚକୁ ଆସିଲେ ଓ ନିଜ ସମର୍ଥନକୁ ଏମିତି ଭାବେ ବ୍ୟବହାର କଲେ ଯେ ଶାସକ ଶିବିରରେ ଗଣିତ ଗୋଲମାଳ ହୋଇଗଲା। ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି, ଏହା କେବଳ ଏକ ସାଧାରଣ ପଦକ୍ଷେପ ନୁହେଁ, ବରଂ ଏକ ସମୟୋଚିତ ରାଜନୈତିକ ଚାଲ ଥିଲା। ଏହାର ପ୍ରଭାବ ସିଧାସଳଖ ଭାବେ ବିଜୁ ଜନତା ଦଳ ଉପରେ ପଡ଼ିଲା। ଦଳଙ୍କୁ ତାଙ୍କ ଯୋଜନା ନୂଆ କରି ଗଢ଼ିବାକୁ ପଡ଼ିଲା। ଏଠାରେ ପ୍ରଶ୍ନ ଉଠୁଛି ଯେ ରାଜନୀତିରେ ଚକମା ମାନେ କଣ? ଏହା କୌଣସି ବ୍ୟକ୍ତିଗତ ବିରୋଧ ନୁହେଁ, ଏହା ହେଉଛି ସଂଖ୍ୟା, ସମୟ ଓ ଯୁକ୍ତିର ଖେଳ। ଯିଏ ଠିକ ସମୟରେ ଠିକ ପଦକ୍ଷେପ ନେଇପାରେ, ସେ ଆଗକୁ ବଢେ। ଦିଲୀପ ରାୟଙ୍କର ଏହି ପଦକ୍ଷେପ ଓଡ଼ିଶା ରାଜନୀତିକୁ ଏକ ସନ୍ଦେଶ ଦେଇଥିଲା, ଅନୁଭବୀ ନେତାମାନେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଚୁପ୍ ରହିଥାନ୍ତି, କିନ୍ତୁ ସମୟ ଆସିଲେ ଖେଳ ପଲଟି ଦେଇଥାନ୍ତି। ତେବେ ଆଗାମୀ ଦିନରେ ଏହି ରାଜନୈତିକ ସମୀକରଣ କେଉଁ ଦିଗକୁ ଯିବ, ସେଥିପାଇଁ ଆମେ ରଖିବୁ ନଜର। ଆପଣ ଦେଖୁଥାନ୍ତୁ ଓଡ଼ିଶା ଏକ୍ସକ୍ଲୁସିଭ।